ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି। ଆଶା କରେ କି ଆପଣମାନେ ଭଲରେ ଥିବେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପିଙ୍କି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ହେଉଛି ଜାନୁଆରୀ 5 ଗୁରୁବାର ଦିନ ଥିଲା ଆଉ ସେଦିନ ପ୍ରଭୁ ଗୋପାଳ ଆଉ ବଳରାମଙ୍କର ନଗର ପରିକ୍ରମଣର ପ୍ରୋଗ୍ରାମ୍ ଥିଲା। ଆଉ ପ୍ରତିବର୍ଷ ନଗର ପରିକ୍ରମାରେ ତ ଆମ ଘରର ଫ୍ରଣ୍ଟ ଘର ସାରଲା ଭଗବାନଙ୍କ ଘରକୁ ପ୍ରଭୁ ଗୋପାଳ ଆଉ ବଳରାମ ଆସନ୍ତି। ତ ତାଙ୍କର ମାନେ ବହୁତ ବଢ଼ିଆ ସେ ତାଙ୍କୁ ସ୍ୱାଗତ କରନ୍ତି, ତାଙ୍କର ବହୁତ ବଢ଼ିଆ ସେ ପୂଜା କରନ୍ତି। ତ କେମିତି କ'ଣ ପୂଜା କରନ୍ତି, ଆପଣମାନେ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ତ ମୁଁ ଏଇ ବର୍ଷ ମାନେ ବହୁତ କ୍ଲୋଜଲି ଦେଖିଲି, ମୋତେ ବହୁତ ହି ଭଲ ଲାଗିଲା। ମାନେ ପୁରା ଜୀବନ୍ତ ଠାକୁର, ମାନେ ବହୁତ ହି ଭଲ ଲାଗିଲା। ଆପଣମାନେ ବି ଦେଖନ୍ତୁ। ଆଉ ବି ଆମ ଘରକୁ ଗେଷ୍ଟ ଆସିଛନ୍ତି, ତ ମୋ ମାମୁଁ ମାଇଁ ଆସିଛନ୍ତି, ତ ତାଙ୍କ ସହିତ ବି ଆପଣମାନଙ୍କୁ ମୁଁ ଦେଖାଇବି। ତ ଆପଣ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଠି କେତେ ଭିଡ଼ ମାନେ ଅଛନ୍ତି, ମାନେ ପ୍ରଭୁ ଗୋପାଳ ଆଉ ବଳରାମଙ୍କୁ ଦେଖିବା ପାଇଁ। ତ ମୋତେ ବହୁତ ଖୁସି ଲାଗୁଛି। ତ ଠିକ୍ ଅଛି, ଆପଣ ଦେଖନ୍ତୁ।
ଆମର କିଏ ଆସିଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଇଏ ହେଲେ ଆମ ମାମୁଁ। ଆଉ ମାମୁଁ, ତୁମେ କୋଉଠି ରୁହ?
ସମ୍ବଲପୁର।
ସମ୍ବଲପୁର କୋଉ ଜାଗା?
ସମ୍ବଲପୁର ଧନକଉଡ଼ାରେ। ଆଉ
ଧନକଉଡ଼ାରେ ରହୁଛନ୍ତି। କେତେ ବର୍ଷ ହେଲାଣି ରହିବା କି?
କେତେ ହେଇଗଲାଣି, 40 ବର୍ଷ ହେଲା।
40 ବର୍ଷ ହେଲାଣି ମାମୁଁ ରହିଲେଣି ସମ୍ବଲପୁରରେ। ଆଉ କ'ଣ ଜବ୍ କରୁଥିଲେ କି ସମ୍ବଲପୁରରେ?
ଏଇ ଆଡଭର୍ଟାଇଜିଂ ଡିପାର୍ଟମେଣ୍ଟ, ଆମର ତ
PHD department ରେ।
ରିଟାୟାର୍ଡ ହେଇ 7 ବର୍ଷ ରିଟାୟାର୍ଡ କଲୁଣି। ଏ ତ ଟାଇମ୍ ଅଛି, ଆଉ ବସିଛି, ଆଉ କ'ଣ କରିବା।
ଆଉ ମାମୁଁ, ଆଜି ଯୋଉ କାଲି ତ ଆସିଥିଲେ ଦେଖିବା ପାଇଁ ଯାତ୍ରା, ତ କେମିତି କ'ଣ ଲାଗିଲା ଯାତ୍ରା?
ଯାତ୍ରା ତ ଯୋଉ ଲୋକ ଭିଡ଼, ପ୍ରବଳ ଲୋକ, ସେ ମୁଁ ଚାଲିପାରୁଛି, କଷ୍ଟ କଷ୍ଟ ଯାଇଥିଲି, ଖାଲି ଷ୍ଟେଜ୍ ଦେଖିଲି।
ମାମୁଁ ଆକ୍ଚୁଆଲି ମାନେ ଚାଲିବାକୁ ତାଙ୍କୁ ଟିକେ କଷ୍ଟ ଲାଗୁଛି, ତ ଆମେ ଏମିତି ଟିକେ ଉପରକୁ ଯାହା ଦେଖିକି ପଳେଇ ଆସିଲୁ। ଭିଡ଼ ତ ପ୍ରବଳ।
ମହାରାଜ ଦେଖିପାରିଲୁ, ଆଉ ଲୋକ ବହୁତ ଗହଳି। ଆଉ ବହୁତ ଦିନ ପରେ ଆସିଥିଲେ। ଆଗରୁ ଦେଖିଛି, କିନ୍ତୁ ଏବେ ବହୁତ ଦିନ ପରେ ଆସିଲି। ଆଉ କଂସକୁ ଦେଖିପାରିଲୁ। ଦେଖିବା ଆଜି ଯଦି ହବ କୋଉଠି ଦେଖିପାରିବି।
ହଁ, ଦେଖିବା ଆଜି ଯଦି କୁଆଡ଼େ ବୁଲି ଯାଇ ଦେଖିବା ଆଉ ନୁହେଁ କି?
ହଁ।
ତ ଟିକେ ତାପରେ ମାଇଙ୍କ ସହିତ ଭେଟ କରିଦଉଛି। ମାଇଁ ଟିକେ ହାଇ କହିଦେଲା। ଆଉ ଇଏ ହେଲେ ମୋ ମାଇଁ। ଆଉ ତ ମାଇଁ, କେତେ ଦିନ ପରେ ଆସିଲେ? କେତେ ମାସ ପରେ ଆସିଲେ ନା କି?
ହଁ, 6 ମାସ ଖଣ୍ଡେ ହେଇଗଲାଣି ଆସିଥିଲୁ ଆଉ।
ହଁ, ମୋ ଭାଇ ବାହାଘରକୁ ଆସିଥିଲେ ଆଉ ପୁଣି ଏବେ ଆସିଛନ୍ତି। ଆଉ ଯାତ୍ରା ଦେଖି ଗଲ, କଣ କେମିତି ଲାଗିଲା?
ଯାତ୍ରା ଭଲ ଲାଗିଲା, ଆଉ କାହାକୁ ଦେଖିବୁ?
ମେନ୍ ହେଲା କଂସକୁ ଦେଖିପାରିଲେନି, ଆଉ ଖାଲି ତା ଲୋକଙ୍କୁ ଦେଖିଲେ, ଭିଡ଼।
ଲୋକଙ୍କୁ ଦେଖିକି ଆଇଲୁ, ଆଉ କଣ ଦେଖିବୁ?
ଖେନ୍ଦା ଖେନ୍ଦିକି ସବୁ ଦେଖିଲେ ଆଉ ନୁହେଁ କି?
ମୀନା ବଜାର ଟିକେ ଦେଖିଲୁ ଆଉ ଆଇଲୁ, ଆଉ କଣ।
ଲୋକ ତ ସମୁଦ୍ର।
ଲୋକ ତ ଗହଳିଆ ଜୋରେ, ଆଉ କଣ ଅଛି ଦେଖିବାର ଆଉ?
ଆଉ ସମ୍ବଲପୁରରେ ମାନେ ଯିଏ ବି ମାନେ ଚିହ୍ନା ପରିଚୟ ତ ଆମ ମାମୁଁଙ୍କୁ ଦେଖିଥିବେ। ଆଉ କ'ଣ କହିବେ କୁହ ଭାଇ, ଆଜି କ'ଣ ରୋଷେଇ କରିବା ଟିକେ କୁହ ଟିକେ।
ଆଜି ଛୁଇଁ ତରକାରୀ କରିବା।
ଆରେ, କଣ କରିବ କୁହ?
ଡାଲି, ଭାତ।
ଆଜି କି ଡାଲି କରିବ?
ଆଜି କୋଳଥ ଡାଲି କରିବୁ।
ଏ କୋଳଥର କଣ ଅଲଗା ପ୍ରକାର କହୁଛ?
କୋଳଥର ଚୁନା ଡାଲି କରିବୁ।
ହଁ, ସେ ଯୋଉ କୋଳଥକୁ ତାକୁ ଗ୍ରାଇଣ୍ଡିଙ୍ଗ କରିକି କେମିତି କଣ ଡାଲି କରନ୍ତି, ଆଉ ମତେ ତ ଜଣା ନାହିଁ, ତ ମାଙ୍କୁ ଜଣା। ଆଉ ସେ ମା କରନ୍ତି, ବହୁତ ବଢିଆ ଲାଗେ।
ଆଉ ଛୁଇଁ ତରକାରୀ କରିବା, ସଜନା ଛୁଇଁ ତରକାରୀ।
ପୁଣି ଆଜି ସେ ସଜନା ଛୁଇଁ ତରକାରୀ?
ହଁ, ସଜନା ଛୁଇଁ ତରକାରୀ କରିବା।
ହଁ, ମାମୁଁ ଖାଇନାହାନ୍ତି ତ ସେଥିଲାଗି କରିବା ଆଉ ନାଇଁ କି?
କରିବା।
ମୋ ଯୋଉ କୋଳଥ ଡାଲିଟା ମାମୁଁକୁ ଟିକେ ପସନ୍ଦ ଟିକେ କୋଳଥର ଯୋଉ ଚୁନା ଡାଲିଟା। ଆଉ ତ ଛୁଇଁ ଆମର ଯୋଉ ବାଇର ଯୋଉ ଛୁଇଁ ତ ଦେଖିଛନ୍ତି ଆପଣମାନେ, ଆଉ ସେଟା କରିବେ। ଆଉ କଣ ଗୋଟେ ଦହି ବାଇଗଣ ହବ।
ଦହି ବାଇଗଣ।
ଆଉ ପାମ୍ପଡ଼ ହବ ଆଉ
ଖେଚୁଡ଼ି, ଆଉ ଖେଚୁଡ଼ି କରିବା।
ମାଇଁ ତ ଖାଇବେନି ଆଜି ଗୁରୁବାର, ଯୋଉ ସାଇଙ୍କ ପାଇଁ ତ ଖାଇବେନି, ଆଉ ସେଥିଲାଗି ତାଙ୍କ ପାଇଁ ଖେଚୁଡ଼ି ହବ, ରୁଟି ଆଉ ସନ୍ତୁଳା ଏମିତି ସବୁ ଖାଇବେ, ଆଉ ସାଦାରେ ଖାଇବେ। ଆଉ ଆମେ ସବୁ ଖାଇବୁ ଭେରାଇଟି, ସେ ଖାଇବେ ସାଦା। ଏଠି ମା ଆଉ ମାଇଁ ଛୁଇଁ ତଳିବାରେ ବ୍ୟସ୍ତ। କେତେଟା ଛୁଇଁ ତଳିଲଣି କି ନା ଖାଲି ଖାଲି ଆଙ୍କୁରି ପଡେଇଛ? ହେଁ, କେତେଟା ତଳିଛ ମାଇଁ? ପାଞ୍ଚଟା ଖଣ୍ଡେ ତଳିଛ? ଆମକୁ କଣ ହବ ପାଞ୍ଚଟା?
ହାତ ପାଉନି, ଆଉ ହାତ ପାଇଲେ ଆଉ ଗୋଟେ ତୋଳ, ଦିଟା ତୋଳ, ହାତ ପାଉନି।
ତୋଳ, ହାତଟାକୁ ଲମ୍ବେଇ ଦଉନା ହାତଟାକୁ। ଗଛ ନା ଚଢି, ସଜନା ଗଛ ଚଢିଯାଅ। ମା ଲୋ, ଏଇଠି ଅଛି।
50 ଟଙ୍କା ପାଇଥିଲା।
ଦି ପାଳି ହେଲାଣି ଆଉଛି।
ମାଲୋ, ଯୋଉ ସଜନା ଯୋଉ ଫୁଲ ଦିନ ଇଏ କରନ୍ତିନି ଭଜା, ତୋଳିକି ତୋଳିକି କରୁନା।
ନାଇଁ, ତୋଳିକି ଗଲେ ପୁରା ଛୁଇଁ ବଳିବନି।
ତୋଳିକି ତୋଳିକି କଣ ହବ?
ଆଉ ତୋଳିଗଲେ ଆଉ କଣ ହବ? ଛୁଇଁ ହବନି ଆଉ।
ଆଉ ଛୁଇଁ ତ ସବୁ ତ ଲମ୍ବିଲାଣି, ଆଉ କଣ ଛୁଇଁ ହବ? ହଁ, ଜିଆ ନା ସାପ ହଉଛି? ଜିଆ ହବ, ତାପରେ ସାପ ହବ, ତାପରେ ସାପ କଣ ହବ? କେତେଟା ଛୁଇଁ ହେଲା? ତିନିଟା, ତଳେ ପଡିଛି ଦିଟା, ପାଞ୍ଚଟା। ପୁରସ୍କାର। ଆଉ ଆମ କେମିତି କଣ ଲାଗୁଛି ଖାଇବା ଟିକେ କହିଲ ଟିକେ, କୋଉଟା କଣ କେମିତି ହେଇଛି?
ନା, ସବୁ ଭଲ ହେଇଛି।
ଅଟାଲଟା କେମିତି କଣ ହେଇଛି?
ଅଟା ତ ବେଷ୍ଟ।
ବେଷ୍ଟ ହେଇଛି।
ଇଏ ଯୋଉ ବାଇଗଣ ହେଲେ ଖଟା ଟିକେ ହେଇଗଲା।
ବାଇଗଣଟା ଦହିଟା ଖଟା ହେଇଗଲା ଟିକେ।
ହଁ, ଦହି ଖଟା।
ଓହୋ।
ନହେଲେ ଆଉ ଟିକେ ଭଲ।
ଆଉ ଯୋଉ ଛୁଇଁ ତରକାରୀ ଯୋଉ ମା ଯୋଉ କରିଛି ଏଇଟା?
ଭଲ, ଭଲ ହେଇଛି।
ଭଲ ଲାଗୁଛି। ହଉ, ଆଉ ଥରେ ଯେବେ ନିର୍ମାଣ କରିବ, ଟେଷ୍ଟ କରି କରିବା କଥା ନୁହେଁ କି?
ଖଟା ଟିକେ ବେଶୀ ହେଇଗଲା ଆଉ।
ହଁ, ମାଇଙ୍କୁ ଟିକେ ପଚାରିବି କେମିତି କଣ ହେଇଛି। ଆଉ ମାଇ, ମୁଁ ଯୋଉ ଖେଚୁଡ଼ିଟା ଯୋଉ କରିଛି, କେମିତି କଣ ଲାଗୁଛି ଟିକେ କୁହ ଟିକେ।
ଭଲ ଅଛି।
ଭଲ ହେଇଛି? ଲୁଣ?
ଲୁଣ ଠିକ ଅଛି।
ସବୁ ଠିକ ଅଛି? ଏଇଟା ତ ମୁଁ ଚିନି ପକେଇନି, ସାଦା ବାଲା କରିଛି। କଣ ହେଲା?
ଖଟା।
ଖଟାଟା ଯୋଉ ଏଇଟା ମୁଁ ଲୁଣିଆ ଲୁଣିଆ ଖଟା କରିଛି।
ହଁ, ଟିକେ ଠିକ ଅଛି।
ଭଲ ଲାଗୁଛି? ଲୁଣ ଫୁଣ ସବୁ ଠିକ ଠାକ ଅଛି? ହଉ, ଆଉ କରିଛି। ଆଉ କଣ କୁହ ଟିକେ।
ଆଉ ଗାଜର ଏଇ ଯୋଉ ଇଏ ସାଲାଡ।
ସାଲାଡଟା କରିଛନ୍ତି, ଭାଉଜ କରିଛନ୍ତି, ଗାଜର ଫାଜର ସବୁ ଦେଇକି।
ଲୁଣଟା କମ ହେଇଗଲା ଆଉ।
ଲୁଣ ଟିକେ କମ ହେଇଗଲା। ଆଉ ଟିକେ ଲୁଣ କମ ଖିଆ ମଣିଷ ସବୁ, ଲୁଣ ଟିକେ କମ ଖାଉଛୁ। ହଉ, ତମେ ଟିକେ ଖାଇଦବ ଜଲ୍ଦି ଜଲ୍ଦି, ଆଉ ପୁଣି ଖାଇକିରି ପୁଣି ବୁଲିବା ପାଇଁ ଯିବ। ଆଉ କଂସ ନାଇଁ, ଆଜି ବା ଏଠିକି ଆସିବ ଆମର ବଳରାମ, ଇଏ ସବୁ ଆସିବେ, ଆଉ ଦେଖିବା ଆଜି ଆଉ ନୁହେଁ କି?
ହଁ, ଗଲା ଦେଖନ୍ତୁ, ପୁରୀ ମିଳିଲାଣି ଦେଖନ୍ତୁ। ହଁ, ଦେଖନ୍ତୁ ଭାଇ, ଆପଣ ସିଧାସଳଖ ଦେଖିପାରୁଥିବେ ଦୃଶ୍ୟ, କୃଷ୍ଣ ବଳରାମ ବେନି ଭାଇ ଆସି ପହଞ୍ଚୁଛନ୍ତି। ଓକେ, ଆଉ ତାପରେ ଆପଣ ଆମେ କୃଷ୍ଣ ବଳରାମ ପଳେଇଲେ ଆଉ କହିପାରିବେ। ଆପଣଙ୍କ ହିସାବରେ ଠିକ୍ ନା?
ପ୍ରଭୁଙ୍କର ସଖୀମାନଙ୍କୁ ଏଇଟା ଜଳଖିଆ ଦେଉଥିଲେ।
ତାପରେ ପ୍ରଭୁ ଗୋପାଳ ଓ ବଳରାମଙ୍କର ପୂଜାପୂଜି ସବୁ ସରିଲା ପରେ ତାଙ୍କୁ ବିଦାୟ ଦିଆଗଲା। ବହୁତ ହି ଭଲ ଲାଗିଲା। ଏତେ ସୁନ୍ଦର ଲାଗୁଛନ୍ତି, ମାନେ ବହୁତ ହି ବଢ଼ିଆ। ଦେଖନ୍ତୁ, ମାନେ କେତେ ଭିଡ଼, ମାନେ ପ୍ରଭୁଙ୍କୁ ଦେଖିବା ପାଇଁ ବହୁତ ହି ଭିଡ଼। ସମସ୍ତେ କ୍ଲୋଜଲି ଦେଖୁଛନ୍ତି ନା। ତ ଫ୍ରେଣ୍ଡସ୍, ପ୍ରଭୁ ଗୋପାଳ ଓ ବଳରାମଙ୍କର ମାନେ ବ୍ଲଗ୍ଟି କେମିତି କ'ଣ ଲାଗିଲା, ଆପଣମାନେ ନିହାତି ମୋତେ କମେଣ୍ଟ କରି ମୋତେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଠିକ୍ ଅଛି, ମୁଁ ରହିଲି। Thank you.